ଦେଖନ୍ତୁ, ମୁଁ ଯେଉଁ ଜାଗାରେ ପକେଇଥିଲି ତେଲ, ସେଇ ଜାଗାଟିକୁ ଦେଖନ୍ତୁ, ଆମର ତେଲର ନାମ ନିଶାନ ବି ନାହିଁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା, ଆପଣମାନଙ୍କର ସାର୍ଟରେ ଯଦି ତେଲ କିମ୍ବା ଘିଅ କିମ୍ବା ଗ୍ରୀସର ଦାଗ ଲାଗିଯାଏ, ଆପଣମାନେ କେମିତି ରିମୁଭ୍ କରିବେ। ଇଏ ଆମର ରିକ୍ୱେଷ୍ଟ ଭିଡ଼ିଓ ଅଛି, ଯେଉଁଟାକି ପୋଡ଼ା ତେଲ ଲାଗିଗଲେ କେମିତି ଆମେ ଦାଗ ଛଡ଼େଇବା ସେ ବିଷୟରେ ରିକ୍ୱେଷ୍ଟ ଅଛି। ମୁଁ ଏଇ ତେଲଟି ନେଇଛି, ଯେଉଁଟାକି ମୋର ଏଇଟା ଏଇ ତେଲରେ ମୁଁ ଫ୍ରାଏ କରିଥିଲି ଥରେ, ଆଉ ଅଳ୍ପ କିଛି ତେଲ ବଳି ଯାଇଥିଲା, ସେଇ ତେଲଟାକୁ ମୁଁ ପକେଇ ଆପଣମାନେ କେମିତି ରିମୁଭ୍ କରିବେ ସେଇ ଉପାୟଟି ମୁଁ ଦେଖାଉଛି। ସେଥିପାଇଁ ମୁଁ କିଛି ଅଏଲ୍ ନେଲି, ମୋର ଯେଉଁଟାକି ଧଳା ସାର୍ଟ ନେଇଛି, ସେଥିରେ ମୁଁ କିଛି ଅଏଲ୍ ପକେଇଲି, ଯେଉଁଟାକି ପୋଡ଼ା ତେଲ। ଏଇ ତେଲରେ ମୁଁ ଥରେ ଫ୍ରାଏ କରିଛି, ତାପରେ ସେଇ ତେଲଟିକୁ ମୁଁ ନେଇଛି। ଆପଣଙ୍କର ଯେକୌଣସି ଯେଉଁ ତେଲ ବି ପଡ଼ୁ, ଘିଅ ପଡ଼ୁ କିମ୍ବା ତେଲ ପଡ଼ୁ କିମ୍ବା ଗ୍ରୀସ୍ ଯାହା ବି କିଛି ଆପଣଙ୍କର ପଡ଼ିଥାଉ, ଆପଣମାନେ ଏହି ଉପାୟରେ ରିମୁଭ୍ କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ମୁଁ ତ ଏବେ ଅଏଲ୍ ମୋର ପକେଇ ନେଇଛି, ଏକୁ ଏବେ ଛାଡ଼ିଦେବା, ଇଏ କିଛି ସମୟ ଆମ କପଡ଼ାରେ ଭିଜି ଯାଉ। ଏବେ ଆମର କିଛି ସମୟ ହେଇଗଲାଣି। ଆମର ତଳଟି ଖରାପ ନ ହେବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ରଖୁଛି, କିନ୍ତୁ ଆପଣମାନେ ବାଥରୁମରେ ଯେତେବେଳେ ସଫା କରିବେ କୌଣସି ଆବଶ୍ୟକ ନାହିଁ। ମୁଁ ଏଠି ଟେବୁଲଟା ମୋର ଖରାପ ହେଇଯିବ, ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି କେମିତି, ସେଇ ଉପାୟରେ ମୁଁ ଗୋଟେ ପ୍ଲେଟ୍ ଦେଇଛି। ତାପରେ ଆପଣମାନେ କ'ଣ କରିବେ, ଟେଲକମ୍ ପାଉଡର, ଆପଣମାନେ ଯାହା ଯେଉଁ କମ୍ପାନୀର କି ଯାହା ବି କିଛି ପାଉଡର ବ୍ୟବହାର କରନ୍ତି, ଫେସ୍ରେ ଲଗାନ୍ତି, ସେଇ ପାଉଡରକୁ ଏଥିରେ ଦେବେ। ଦେଇ ହାତ ସାହାଯ୍ୟରେ ତାକୁ ସ୍ପ୍ରେଡ୍ କରିନେବେ। ତାର ହାତ ସାହାଯ୍ୟରେ ଏକୁ ସ୍ପ୍ରେଡ୍ କରି ନେଇ ସାରିଲା ପରେ ଆପଣମାନେ 10 ମିନିଟ୍ ଏକୁ ଏମିତି ଛାଡ଼ିଦେବେ। ଏବେ ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ଯେକୌଣସି ଡିସ୍ ୱାଶ୍ ଲିକ୍ୱିଡ଼ ନେବା, ଆପଣମାନେ ଯେକୌଣସି କମ୍ପାନୀର ନେଇପାରିବେ। ମୁଁ ଏଇଟା ଭୀମ୍ ଲିକ୍ୱିଡ଼ ନେଇଛି। ଏକୁ ଏବେ ଆମେ ଚାରି ପାଖରେ ଲଗେଇ ନେବା। ହାତ ସାହାଯ୍ୟରେ ସ୍ପ୍ରେଡ୍ କରିନେବେ ଆପଣମାନେ। ଯେଉଁଠି ଆପଣଙ୍କର ତେଲ ଦାଗ ଲାଗିଛି ବା ଯେଉଁଠି ପାଉଡରଟି ଆପଣମାନେ ପକେଇଛନ୍ତି, ସେ ଜାଗାରେ ଆପଣମାନେ ଭୀମ୍ ଲିକ୍ୱିଡ଼କୁ ଲଗେଇ ନେବେ। ଏବେ ଆମେ ଗୋଟେ ଟୁଥ୍ ବ୍ରସ୍ ନେବା, ତାପରେ ହାଲକା ହାତରେ ଆମେ ଏବେ ରବ୍ କରିନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ କରିବେ। ଆପଣମାନେ ଏଇ ଟାଇପ୍ର ଘଷି ନେବେ। ଦେଖିବେ ଆପଣଙ୍କର ଘିଅ ଦାଗ ହଉ କିମ୍ବା ଯେକୌଣସି ଯାହା ବି କିଛି ତେଲ ଦାଗ ଲାଗିଥାଉ, ଆପଣଙ୍କର ରିମୁଭ୍ ହେଇଯିବ। ଆପଣମାନେ ଖାଲି ଭିଡ଼ିଓ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ ଦାଗ ଗଲା କି ନାହିଁ। ଏମିତି କରି ଭଲ ଭାବରେ ତାକୁ କିଛି ସମୟ ଘଷି ନେବେ। ଏବେ ମୋର କିଛି ସମୟ ହେଇଗଲାଣି ଘଷିବାର। ଏବେ ଆମେ କିଛି ପାଣି ନେବା। ପାଣିରେ ଏବେ ଆମର ଏଇ ସାର୍ଟଟିକୁ ଭେଜେଇ ଭଲ ଭାବରେ ଘଷି ନେବା। ଆପଣମାନେ ଏମିତି କରି 2ରୁ 3 ଥର ପରିଷ୍କାର ପାଣିରେ ଏକୁ ଏମିତି ଘଷିକି ଧୋଇ ନେବେ। ମୁଁ ଏକୁ ଘଷିକି ଧୋଇକି ଆଣୁଛି, ଆପଣମାନଙ୍କୁ ଦେଖେଇବି କେମିତି ଦାଗଟି ଯାଇଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ ଆମର ଏଇ ଜାଗାରେ ଆମେ ତେଲ ପକେଇଥିଲୁ। ଦେଖନ୍ତୁ, ଆମର ତେଲ ଦାଗ ପୁରାପୁରି ଚାଲିଯାଇଛି। ଆପଣମାନେ ଏକୁ 2ରୁ 3 ଥର ଭଲ ଭାବରେ ଘଷି ଯେଉଁଟା ସଫା ପାଣିରେ ଧୋଇକି ଖରାରେ ଶୁଖେଇ ନେଲେ ଆପଣଙ୍କର ତେଲ ଦାଗ ଆଉ ନଥିବ। ଆପଣମାନେ ଦେଖିପାରୁଥିବେ ଆମର ତେଲ ଦାଗ ଆଉ ଜମା ନାହିଁ। ତାହେଲେ ମୁଁ ଏକୁ ଧୋଇକି ଆଣେ। ଦେଖନ୍ତୁ, ମୁଁ ଯେଉଁ ଜାଗାରେ ପକେଇଥିଲି ତେଲ, ସେଇ ଜାଗାଟିକୁ ଦେଖନ୍ତୁ, ଆମର ତେଲର ନାମ ନିଶାନ ବି ନାହିଁ। ଆପଣମାନେ ଏହି ଉପାୟରେ ଆପଣଙ୍କର ଡ୍ରେସ୍ରେ ଲାଗିଥିବା ତେଲ ଦାଗ ହଉ, ଘିଅ ଦାଗ ହଉ, ଗ୍ରୀସ ଦାଗ ହଉ, ଯେକୌଣସି ତେଲ ଯାହା ବି କିଛି ଦାଗ ହେଇଥାଉ, ଆପଣଙ୍କର ଏମିତି ରିମୁଭ୍ କରିନେଇ ପାରିବେ।
ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।